ଭିଜିଲାନ୍ସ ଜାଲରେ ପଡ଼ିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରୁ 2 ଲକ୍ଷ ଟଙ୍କା ମିଳିଛି। ମୟୂରଭଞ୍ଜ ଉଦଳା ସରକାରୀ କ୍ୱାର୍ଟରରୁ ଏହି ଟଙ୍କା ଆଜି ସକାଳୁ ଜବତ କରିଛି ଭିଜିଲାନ୍ସ ଟିମ୍। ଗତକାଲି କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ୟାଙ୍କ ଜମା ଦୁଇଟି ପ୍ଲଟ୍ ଠାବ ହୋଇଥିଲା। ଏଥିରୁ ଭୁବନେଶ୍ୱରରେ ପ୍ରମୁଖ ଅଞ୍ଚଳରେ ପାଞ୍ଚଟି ପ୍ଲଟ୍ ରହିଛି। 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଏବଂ ବୀମା ଇନଭେଷ୍ଟମେଣ୍ଟ, 1 କେଜିରୁ ଅଧିକ ସୁନା, 26 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଲଗାତାର ଚଢ଼ାଉ ଜାରି ରଖିଛି ଟିମ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରୁ 2 ଲକ୍ଷ ଟଙ୍କା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କାଲିଠୁ ଚଢ଼ାଉ ଚାଲିଛି, ଏପର୍ଯ୍ୟନ୍ତ ହିସାବ କିତାବ ସରୁନି, ଯେତେ ଖୋଳା ଯାଉଛି ସେତେ ବାହାରୁଛି ରବିନାରାୟଣ ପଣ୍ଡାଙ୍କ ଘରୁ। ସମ୍ପୂର୍ଣ୍ଣ ଅପଡେଟ୍ କ'ଣ?
ଦେଖନ୍ତୁ, କାଲି ଚଢଉ ହେଇଥିଲା ରବିନାରାୟଣ ପଣ୍ଡାଙ୍କ ଘରେ ଏବଂ ତାଙ୍କର ସମୁଦୀଙ୍କ ଘରୁ 25 ଲକ୍ଷ ଟଙ୍କା ନଗଦ ମିଳିଥିଲା, ଯାହା ଚର୍ଚ୍ଚାର ବିଷୟ ଥିଲା। ଦିନ ତମାମ ଚଢଉ ଭିତରେ ମୋଟ 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ, ଇନ୍ସୁରାନ୍ସ, ଇନଭେଷ୍ଟମେଣ୍ଟ ମିଳିଥିଲା। ତା ସହିତ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ପାଞ୍ଚଟି ଫ୍ଲାଟ, ଆପାର୍ଟମେଣ୍ଟ ଏସବୁ ମିଳିଥିଲା, ଯାହାର ସମ୍ପତ୍ତି ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହବ। ଆଜି ଏଇ ଚଢଉ ଜାରି ରହିଛି। ଚଢଉ ଜାରି ରହିଥିବା ବେଳେ ଉଦଳା ସ୍ଥିତ ଯୋଉ ସରକାରୀ କ୍ୱାର୍ଟର, ସେଠି ଅଧିକ ତଦନ୍ତ କରାଗଲା। ଦେଖିବାକୁ ମିଳିଲା ଯେ 2 ଲକ୍ଷ ଟଙ୍କା କ୍ୟାଶ ପୁଣି ମଧ୍ୟ ସେଇ ଘରେ ଥିଲା। ତେଣୁ ଏଇ ନଗଦ ଟଙ୍କାର ମୂଲ୍ୟ ବର୍ତ୍ତମାନ 27 ଲକ୍ଷରେ ପହଞ୍ଚିଛି। ଆଜି ଦିନ ତମାମ ମଧ୍ୟ ଚଢଉ ଜାରି ରହିବ। ଅପେକ୍ଷା ରହୁଛି ଯେ କେତେ ପରିମାଣର ଆଉ ନୂଆ ଅର୍ଥ କିମ୍ବା ସମ୍ପତ୍ତି ମିଳୁଛି।
ନିଶ୍ଚିତ। ରାଜେଶ, ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସେ ଏବଂ ଭିଜିଲାନ୍ସ ଚଢ଼ାଉ କରେ, ପ୍ରାୟତଃ ଗୋଟିଏ ଦିନର ହିଁ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯାଏ କି କେତେ ପରିମାଣରେ ଦସ୍ତାବିଜ ସେ ଗଚ୍ଛିତ ରଖିଥିଲେ। କିନ୍ତୁ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରୁ ଏପର୍ଯ୍ୟନ୍ତ କୌଣସି ଛିଣ୍ଡୁନି କଥା। ଯେତେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି, ସେତେ ପରିମାଣରେ ଦସ୍ତାବିଜ ମିଳୁଛି। ତେଣୁ କୁହାଯାଇପାରିବ କି ଏପର୍ଯ୍ୟନ୍ତ ହିସାବ କିତାବ ହୋଇପାରୁନି କେତେ ପରିମାଣରେ ସେ ଆୟ ବହିର୍ଭୂତ ପ୍ରକୃତରେ ସମ୍ପତ୍ତି ଠୁଳ ରଖିଛନ୍ତି। ହିସାବ କିତାବ ସରୁନି।
ହିସାବ କିତାବ ନାହିଁ। ଯୋଉ ପ୍ରପର୍ଟି ଗୁଡିକ ଇମୁଭେବଲ ପ୍ରପର୍ଟି ବା ଯୋଉଗୁଡାକ ଆମେ କହିପାରିବା ଅସ୍ଥାବର ସମ୍ପତ୍ତି, ଯାହାକୁ ମୁଭ୍ କରିହବନି, ଯେମିତି ଜମି, ଘର, ଏଗୁଡାକ ମୁଭ୍ କରିହବନି, ଏଗୁଡିକର ଆସେସମେଣ୍ଟ ଗୋଟିଏ ଦିନରେ ହେଇଯିବ। କିନ୍ତୁ ଯୋଉଗୁଡିକ କ୍ୟାଶ ରହିଲା, ଇନଭେଷ୍ଟମେଣ୍ଟ ରହିଲା, ଗୋଲ୍ଡ ରହିଲା, ପ୍ରପର୍ଟି ରହିଲା, ସେଗୁଡିକ ଅଧିକ ଦିନ ତଦନ୍ତ ଲାଗେ। ନଜର ରହିଛି ଗୋଟେ ଗୋଟେ, ଯେମିତି ତ୍ରିନାଥ ମିଶ୍ର ଯିଏ ଆଡିସନାଲ ଏସପି ଥିଲେ, ତାଙ୍କର 3 ଦିନ ଚଢଉ ହେଇଥିଲା। ଏମିତି ନୁହେଁ ଯେ ଗୋଟିଏ ଦିନରେ ସରିଯିବ। ତାଙ୍କ ଘରେ 3 ଦିନ ଚଢଉ ହେଇଥିଲା ଏବଂ ଯୋଉମାନେ ଅଧିକ ଦୁର୍ନୀତି କରିଥାନ୍ତି, ତାଙ୍କ ଘରୁ ଅଧିକ ପରିମାଣର ସମ୍ପତ୍ତି ମିଳିଥାଏ। ତେଣୁ 3 ଦିନ 4 ଦିନ ହେବାର ମଧ୍ୟ ଭିଜିଲାନ୍ସ ଚଢଉର ନଜିର ରହିଛି। ଏଠି ଯିଏ ପଣ୍ଡା ବାବୁ ଅଛନ୍ତି, ସିଏ ଟିକେ ଅଧିକ ଦୁର୍ନୀତି କରିଛନ୍ତି, ଯାହାର ସୁରାକ ଭିଜିଲାନ୍ସ ପାଇଛି। ତେଣୁ ଆଜି ଦିନ ତମାମ ଚଢଉ ଚାଲିବ। ଯଦି ସାଟିସ୍ଫାଏ ହବ, ତାହେଲେ ଆଜି ତାଙ୍କୁ ଆରେଷ୍ଟ କରାଯିବ। ୟା ପୂର୍ବରୁ କ୍ରିପ୍ଟୋ କଏନ କେସରେ ମଧ୍ୟ 3 ଦିନ ଚଢଉ ଚାଲିଥିଲା ଏବଂ ସେଠି ମଧ୍ୟ ଗୋଟିଏ ଦିନରେ 38ଟି ମିଳିଥିଲା ଏବଂ ନେକ୍ସଟ ଡେ ଆଉ 50ଟି ମିଳିଥିଲା କ୍ରିପ୍ଟୋ କଏନ। ତେଣୁ ଚଢଉ ଜାରି ରହିବ, ଏଥିରେ କିଛି ସମସ୍ୟା ନାହିଁ ଏବଂ ଏସବୁ ଭିତରେ ଅଧିକ ଦୁର୍ନୀତି ଯିଏ କରିଛି, ଅଧିକ ଖୋଳତାଡ଼ ତାରି ହେବ।
ରାଜେଶ, ଆମେ ଯଦି ଆଲୋଚନା କରିବା, ଭିଜିଲାନ୍ସ ଚଢ଼ାଉ କୌଣସି ନୂଆ କଥା ନୁହେଁ। ତେଣୁ ଯେଉଁଭଳି କେସ୍ ଆସୁଛି, ଯେଉଁଭଳି ତଥ୍ୟ ଆମ ହାତରେ ଲାଗୁଛି, କିନ୍ତୁ ଦୁର୍ନୀତି କମୁନି, ଏହାର ମୁଖ୍ୟ କାରଣ କ'ଣ? ଯେଉଁମାନେ ଭିଜିଲାନ୍ସ ରାଡାରରେ ଆସୁଛନ୍ତି, ସେମାନଙ୍କ ପ୍ରତି କୌଣସି ସେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ କି ଦୁର୍ନୀତି ଉପରେ ରୋକ ଲାଗୁନି।
ଦେଖନ୍ତୁ, ଦୁର୍ନୀତି ଜଣିଆ କରୁନଥାଏ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଯେଉଁଠି ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଅଳ୍ପ ବହୁତ ଦୁର୍ନୀତି କରନ୍ତି। ଏବଂ ଏମିତି ନୁହେଁ, ଏଇଟା ଆମେ କହିପାରିବା ଆମେରିକା ନୁହେଁ କି ଆରବ କଣ୍ଟ୍ରି ନୁହେଁ କି ତାଲିବାନ ଶାସନ ନୁହେଁ ଯେ ଦୁର୍ନୀତି କଲା ତାର ମୁଣ୍ଡ କାଟିଦେବେ, ହାତ କାଟିଦେବେ। ଇଏ ଭାରତ ବର୍ଷ, ଏଠି ଗଣତନ୍ତ୍ର ଅଛି। ଏଠି ଯୋଉମାନେ ଦୁର୍ନୀତି କରୁଛନ୍ତି, ସେମାନେ ତାଙ୍କ ପକ୍ଷ ରଖିବେ ଏବଂ ଭିଜିଲାନ୍ସ ତାଙ୍କ ପକ୍ଷ ରଖିବ। ବର୍ଷ ବର୍ଷ ଧରି ଦୁର୍ନୀତି ଚାଲେ ଏବଂ ଏଇ ଯୋଉ ବାବୁମାନେ ଆଜି ଦୁର୍ନୀତିଖୋର ହେଇଛନ୍ତି, ଚାକିରିର ଗୋଟିଏ ଦୁଇ ବର୍ଷ ଭିତରେ ଦୁର୍ନୀତି କରିନାହାନ୍ତି। ଏମାନେ ଚାକିରିର ଲମ୍ବା ଅବଧି ଭିତରେ କରିଛନ୍ତି। ଜଣେ ଯଦି ଚାକିରିର 2 ବର୍ଷ ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିବ ନାହିଁ। ହଁ, ଚାକିରିର ଏକ ମାସ ମଧ୍ୟରେ ଟଙ୍କା ଲାଞ୍ଚ ମାଗି ଗିରଫ ହେଇପାରିବ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପାଇଁ ତାକୁ କମ ସେ କମ 15ରୁ 20 ବର୍ଷ ଦରକାର। ତେଣୁ ସେ ଲମ୍ବା ଅବଧି ଭିତରେ ତ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବ, ଲାଞ୍ଚ କିନ୍ତୁ ଗୋଟିଏ ଦିନରେ ମାଗିପାରିବ, ଏଥିରେ ସମସ୍ୟା ନାହିଁ। ତେଣୁ ଦୁଇଟି ଜାଗାରେ କେସ୍ ଭିନ୍ନ। ମାନେ ନାହିଁ ଯେ ଯେଉଁଠି ଅପରାଧୀ ମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି, ସେ ଦେଶରେ ଆଉ ଅପରାଧୀ ମାନେ ଅପରାଧ କରୁନାହାନ୍ତି। ଯୋଉଠି ଅନ୍ଧାର ଅଛି ସେଠି ଆଲୋକ ଅଛି। ଇଏ ଉଭୟ ଚାଲିଛି। ନହେଲେ ପୋଲିସର ଆବଶ୍ୟକତା ନଥାନ୍ତା, ସିବିଆଇର ଆବଶ୍ୟକତା ନଥାନ୍ତା, ଭିଜିଲାନ୍ସର ଆବଶ୍ୟକତା ନଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।